ଆମ ଓଡ଼ିଆ ଚାଲିଚଳଣି, ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ନିଆରା। ଏହା ସହିତ ଆମ ଦେଶର ସଂସ୍କୃତି, ଯାହାକୁ ନେଇ ଆମ କଳା ଐତିହ୍ୟ ତାର ଗାରିମା ମଣ୍ଡନ କରୁଛି। ପାରାଦୀପର ସୁନାମଧନ୍ୟ କଳା ଓ ସାଂସ୍କୃତିକ ଅନୁଷ୍ଠାନ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଆମ ଦେଶ ରାଜ୍ୟର ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ପାରାଦୀପ ଦର୍ଶକଙ୍କ ମନ ଜିଣିଥିବା ବେଳେ ଏହି କାର୍ଯ୍ୟକ୍ରମର ମଞ୍ଚସଜ୍ଜା ଓ ପ୍ରତିଯୋଗୀମାନଙ୍କ ପ୍ରଦର୍ଶନକୁ ନେଇ ଏହା ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି ବୋଲି କହିଛନ୍ତି ଦର୍ଶକ ଓ ଓଡ଼ିଶାର ଭେଟେରାନ ସିନେ କଳାକାର। ପାରାଦୀପ ଓ ଆଖପାଖ ଅଞ୍ଚଳରେ ବଣମଲ୍ଲୀ ବଣରେ ଝଡ଼ିଯିବା ଭଳି ଅନେକ ପ୍ରତିଭା ଘର କୋଣରେ ଲୁଚି ଯାଉଛନ୍ତି। ଏହି କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କ ପ୍ରତିଭାକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚାଇବାକୁ ଆଦିଦେବ ଏଣ୍ଟରଟେନମେଣ୍ଟ କରିଥିବା ପ୍ରୟାସ ଆଜି ସଫଳ ହୋଇଛି। ପାରାଦୀପର କୁନି କୁନି ପ୍ରତିଭାମାନଙ୍କୁ ନେଇ ପାରାଦୀପ ପରୀ, ଯୁବତୀମାନଙ୍କୁ ନେଇ ପାରାଦୀପ ରାଜକୁମାରୀ ଓ ଗୃହିଣୀମାନଙ୍କୁ ନେଇ ପାରାଦୀପ ଶ୍ରୀମତୀ ପ୍ରତିଯୋଗିତାରେ ଅନେକ କଳାକାର ସେମାନଙ୍କ ଚମତ୍କାର ପ୍ରତିଭାକୁ ଉପସ୍ଥାପନ କରିଛନ୍ତି ଆଦିଦେବର ମଞ୍ଚରେ, ଯାହା ଉପସ୍ଥିତ ଓଲିଉଡର ପ୍ରତିଷ୍ଠିତ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବବି ମିଶ୍ର, ଭୂପିନ୍ଦର ଓ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ସୂର୍ଯ୍ୟମୟୀଙ୍କ ମନ ଜିଣିବା ସହିତ ଏତେ ପ୍ରତିଭା ଥାଇ କିପରି ଏହି କଳାକାରମାନେ ଲୋକଲୋଚନକୁ ଆସିପାରିନାହାନ୍ତି, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପାରାଦୀପର ଏହି ଚମତ୍କାର ପ୍ରତିଭାମାନଙ୍କୁ ରାଜ୍ୟ ସ୍ତରରେ ପହଞ୍ଚାଇବାକୁ ଆମେ ଉଦ୍ୟମ କରିବୁ ବୋଲି କହିଛନ୍ତି ଓଲିଉଡର ପ୍ରତିଷ୍ଠିତ ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀ।
ଆଉ ଗୋଟେ ଛୋଟ ପୃଥିବୀ ଭିତରେ ଆମେ ଅଛନ୍ତି, ପାରାଦୀପ। ଏ ପୃଥିବୀର ଯେତିକି ଲୋକ ପ୍ରାୟତଃ ଏଠିକି ସମସ୍ତେ ଆସନ୍ତି। ସେ ଭାରତର ନୁହେଁ, ସମଗ୍ର ପୃଥିବୀର ଲୋକଙ୍କ ଯାତାୟାତ ଏ ପାରାଦୀପ ପୋର୍ଟକୁ। ପାରାଦୀପ ଜାଗାରେ, ପାରାଦୀପ ଏମିତି ଏକ ଜାଗା ହେଇଯାଇଛି, ଆପଣ କହିଲେ ତ ଭାବିପାରିବେ ନାହିଁ। ମାନେ ଯେମିତି ଲାଗିଲା ମତେ ଯେ ମୁଁ କେମିତି ଗୋଟେ ସ୍ୱର୍ଗ ଭିତରେ ପଶି ଯାଇଛି। ଆରେ, ଏତେ ସୁନ୍ଦର ମାନେ ଅଭ୍ୟର୍ଥନା, ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କୁ ନେଇକି ପାରାଦୀପର ପ୍ରାୟ ମହିଳାମାନଙ୍କୁ ଏକାଠି କରି, ଛୁଆମାନଙ୍କୁ ଏକାଠି କରି ସେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ। ବାহ, ମନ ଖୁସି ହେଇଗଲା। ବହୁତ ବଢିଆ, ବହୁତ ବଢିଆ।
ନାଇଁ, ଆଦିଦେବ ଏଣ୍ଟରଟେନମେଣ୍ଟର ଏ ପ୍ରୟାସକୁ ଆକ୍ଚୁଆଲି ଧନ୍ୟବାଦ, କାହିଁକିନା କେଉଁଠି ନା କେଉଁଠି ଆମ କୁନି କୁନି ଝିଅ ଯେଉଁମାନେ ଟିକେ ବଡ଼ ହେଇଯାଇଛନ୍ତି, ପୁଣି ଶ୍ରୀମତୀ ଯେଉଁମାନେ ବାହା ହେଇସାରିଛନ୍ତି, ଗୋଟେ ପ୍ଲାଟଫର୍ମ ଦେବା ପାରାଦୀପ ଭଳି ଜାଗାରେ ଏତେ ସୁନ୍ଦର, ଏତେ ବଡ଼, ମୋତେ ଲାଗିଲା ଗୋଟେ ମହୋତ୍ସବ ଆୟୋଜନ ହେଇଛି ବୋଧେ, ଯେଉଁ ରେଞ୍ଜର ଯେଉଁଭଳି ଆର୍ଟିଷ୍ଟକୁ ଡାକିଛନ୍ତି। ତ ଏଇଟା ଗୋଟେ କ'ଣ ହୁଏ ନା, ଗୋଟେ ପ୍ଲାଟଫର୍ମ ବି ମିଳିଲା, ଗୋଟେ ନ୍ୟାସନାଲ୍ ଲେଭେଲରେ କାମ କରୁଥିବା କିଛି ଆର୍ଟିଷ୍ଟ, ଷ୍ଟେଟ୍ ଲେଭେଲରେ କାମ କରୁଥିବା ଆର୍ଟିଷ୍ଟ, ବଡ଼ ବଡ଼ ପ୍ରୋଫାଇଲର ଲୋକ ଆସିଛନ୍ତି। ସୋ ତାଙ୍କ ସହିତ ମିଶିବା, ତାଙ୍କ ସହିତ ଭେଟିବା, ତାଙ୍କ ସହିତ ତ ଗୋଟେ କ'ଣ ଗୋଟେ ମୋଟିଭେସନ୍ ମିଳେ। ହୁ ନୋଜ୍, ୟାଙ୍କ ଭିତରୁ କିଏ ଯାଇ କାଲି ଗୋଟେ ବଡ଼ ଷ୍ଟାର ହେଇନଥିବ, କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ବଡ଼ ଆୟୋଜନଟେ। ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ବନ୍ଦିତା ମ୍ୟାମ୍, ତାଙ୍କ ଫ୍ୟାମିଲି ଟ୍ରଷ୍ଟ, ଯେଉଁମାନେ ଟ୍ରଷ୍ଟିରେ ଅଛନ୍ତି ଏଜ୍ ଏ ଟ୍ରଷ୍ଟି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସ୍ପେଶାଲ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ଲାଗିଲା ଆକ୍ଚୁଆଲି, ବହୁତ ବଡ଼।
ବହୁତ ଭଲ ପ୍ରୋଗ୍ରାମ। ମୁଁ ତ କେବେ ବି ଆସିନଥିଲି ଏଇ ପ୍ରୋଗ୍ରାମ ଆଗରୁ ବି ହେଇଥିବ। ଏତେ ଭଲ ପ୍ରୋଗ୍ରାମ ହଉଥିବ ବୋଲିକି ତ ମୋର ଆଇଡିଆ ନଥିଲା। ମୁଁ ଫାର୍ଷ୍ଟ ଆସିଛି ଏଠିକି। ପାରାଦୀପର ବି ମୁଁ କୌଣସି ପ୍ରୋଗ୍ରାମକୁ ଆସିନଥିଲି, ଫାର୍ଷ୍ଟ ଆସିଛି। ବହୁତ ଖୁସି ଲାଗିଲା ଏଠି ଦର୍ଶକମାନଙ୍କର ଭଲ ପାଇବା, ଆଉ ବହୁତ ଗୁଡ଼େ କଳାକାର ବି ଅଛନ୍ତି ଏଠି, ସେଟା ଜାଣିବାକୁ ମିଳିଲା। ଆଉ ସବୁଠୁ ବଡ଼ କଥା, ଘରର ସ୍ତ୍ରୀ ଲୋକମାନେ, ବୋହୂମାନେ, ଯେଉଁମାନେ ଘରଣୀ ସାଜିକି ଘର ଭିତରେ ରହିଥାନ୍ତି, ସେମାନେ ବି ଆଜି ଷ୍ଟେଜ ଉପରେ ପରଫର୍ମ କରୁଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ସେମିତି ମୁଁ କହୁଛି ସବୁ ଫ୍ୟାମିଲିକୁ, ସମସ୍ତେ ନିଜର ଝିଅ, ବୋହୂ, ପିଲାମାନଙ୍କୁ ସପୋର୍ଟ କରନ୍ତୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।